ଭିଜିଲାନ୍ସ ଜାଲରେ ବିଜେପୁର ଏଏସ୍ଆଇ ଜାଗା ବରିହା। 7,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ଲାଞ୍ଚ କାରବାର। କେତେବେଳେ ଚାକିରି କରେଇଦେବା ନାଁରେ ଲକ୍ଷ ଲକ୍ଷ ଲାଞ୍ଚ ନେଉଛନ୍ତି ତ ଆଉ କେତେବେଳେ କେସ୍କୁ ରଫାଦଫା କରିବା ପାଇଁ ଲାଞ୍ଚ ନେଉଛନ୍ତି। ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ବିଜେପୁର ଥାନାରେ। ସୂଚନା ମୁତାବକ, ବିଜେପୁରର ଜଣେ କବାଡ଼ି ବ୍ୟବସାୟୀ କୌଣସି କାରଣରୁ ବିଜେପୁର ଥାନାରେ କେସ୍ ହୋଇଥିଲା। କେସ୍କୁ ରଫାଦଫା କରିବା ପାଇଁ ବିଜେପୁର ଏଏସ୍ଆଇ ଜାଗା ବରିହା 10,000 ଟଙ୍କା ଲାଞ୍ଚ ମାଗିଥିଲେ। କବାଡ଼ି ବ୍ୟବସାୟୀ ଜଣକ 7,000 ଟଙ୍କା ନେଇ ଥାନାକୁ ଯାଇଥିଲେ। ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ଟଙ୍କା ନେବା ସମୟରେ ମାଡ଼ି ବସି ଏଏସ୍ଆଇ ଜାଗା ବରିହାକୁ ଗିରଫ କରିଛି। ପୂର୍ବରୁ ଏଏସ୍ଆଇ ଜାଗା ବରିହା ଲାଞ୍ଚ କାରବାରରେ ମାହିର ଥିଲେ। ଆଜି ତାର ଅସଲ ମୁଖା ଖୋଲିଯାଇଛି। ଦେଶରୁ ଇଂରେଜ ଚାଲିଯାଇଛନ୍ତି ସତ, କିନ୍ତୁ କିଛି ଖାକି ପୋଷାକଧାରୀ ଆଜି ବି ଇଂରେଜ ଭଳି ବ୍ୟବହାର କରୁଛନ୍ତି ବୋଲି ଲୋକେ କୁହାକୁହି ହେଉଛନ୍ତି। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।